ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଆପଣଙ୍କର ବିଧାନସଭାରେ ଶିକ୍ଷକ ନିଯୁକ୍ତିର ପ୍ରଶ୍ନ, ଶିକ୍ଷକ ନିଯୁକ୍ତି, ଦରମା ବୃଦ୍ଧି, ଡିଫରେଣ୍ଟ ଆପଣମାନଙ୍କର ଏଜୁକେସନ୍ ରିଲେଟେଡ଼୍ ପ୍ରଶ୍ନ ଅଛି। ତ ଆପଣମାନେ ଜାଣିଥିବେ, କିଛି ପ୍ରଶ୍ନ ଥିଲା, ଡିସ୍କସନ୍ ଆମେ କରିଥିଲେ, ତାର ଉତ୍ତର ମଧ୍ୟ ପାଇଥିଲେ। ତ ଆଜି କିଛି ନୂଆ ପ୍ରଶ୍ନ, ତା ସହିତ କିଛି ପୁରୁଣା ପ୍ରଶ୍ନ ଅଛି, ଯେଉଁଟାକି ନେକ୍ସଟ ଆମେ ଉତ୍ତର ପାଇବେ ନେକ୍ସଟ ଡେଟ୍ରେ। କେବେ କ'ଣ ଉତ୍ତର ପାଇବେ, କ'ଣ କ୍ୱେଶ୍ଚନ୍ ସବୁ ଅଛି ବିଧାନସଭାରେ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣମାନଙ୍କର ନେକ୍ସଟ ଜେଟିଏସ୍ ଡିଷ୍ଟ୍ରିକ୍ଟ କ୍ୟାଡର ବା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ହେଉଛି କି, ସେ ବିଷୟରେ ଦେଖିବା। ସିଙ୍ଗଲ ଟିଚର ସ୍କୁଲରେ ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଶିକ୍ଷକଙ୍କ ପାଇଁ ସେଣ୍ଟ୍ରାଲ ପେ, ଜେଟିଏସ୍ରେ ଠିକା ଉଚ୍ଛେଦ, ଦରମା ବୃଦ୍ଧି, JTS second phase merit list ଆଉ ସ୍ପାଉସ୍ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର। ତ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସପ୍ତଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ ଡେଟ୍ ଅଛି ଆପଣମାନଙ୍କର ଶୁକ୍ରବାର, ଯେଉଁଟାକି ଡିସେମ୍ବର 13। ତ ଡିସେମ୍ବର 13 ଏସବୁ ଜିନିଷ ଡିସ୍କସନ୍ କରିବ। ଡିସେମ୍ବର 13 ପରେ ୟାର ଏନ୍ସାର୍, ଏସବୁ କ୍ୱେଶ୍ଚନ୍ର ଏନ୍ସାର୍ ଆପଣମାନେ ପାଇବେ। ତ ଦେଖନ୍ତୁ, କ'ଣ କ'ଣ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପ୍ରାଥମିକ ଶିକ୍ଷକ ପଦବୀ ଜିଲ୍ଲା କ୍ୟାଡର ନିଯୁକ୍ତି। ତ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ପ୍ରାଥମିକ ଶିକ୍ଷକ ପଦବୀ ଜିଲ୍ଲା କ୍ୟାଡର ହୋଇଥିବା ବେଳେ ଏଭଳି ନିଯୁକ୍ତି ପରେ, ଯେଉଁ ନିଯୁକ୍ତି ଆପଣମାନଙ୍କର ଏବେ କ'ଣ ହେଲା, ଷ୍ଟେଟ୍ ଅନୁସାରେ ହେଇଗଲା, ତ ସେଇ ନିଯୁକ୍ତି ପରେ କେଉଁ କେଉଁ ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିକି ନେଇ ଆନ୍ଦୋଳନ ଦେଖାଯାଇଛି, ଯେଉଁଟାକି ଆପଣମାନଙ୍କର ନବରଙ୍ଗପୁର, କୋରାପୁଟ ଏସବୁ ଡିଷ୍ଟ୍ରିକ୍ଟରେ ଦେଖାଯାଇଛି। ଏଭଳି ପରୀକ୍ଷା ପଦବୀରେ ପରିବର୍ତ୍ତନ କରି, ମାନେ ପୁଣି ଷ୍ଟେଟ୍କୁ ଚେଞ୍ଜ କରିକି ଡିଷ୍ଟ୍ରିକ୍ଟ କରାଯିବ କି? ଯଦି କରାଯିବ, କେବେ ପରିବର୍ତ୍ତନ ହେଉଛି, ସେ କ୍ୱେଶ୍ଚନ୍ ଆପଣମାନଙ୍କର ପଚରାଯାଇଛି। ଦେଖିବା ଏର ଆନ୍ସର୍ କ'ଣ ଆପଣମାନଙ୍କର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଶିକ୍ଷକ ନିୟୋଜନକୁ ନେଇକି। କେଉଁ ଜିଲ୍ଲାରେ କେତୋଟି ପ୍ରାଥମିକ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଅଛି, ସିଙ୍ଗଲ ଟିଚର ଆପଣମାନଙ୍କର ଅଛନ୍ତି? ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଅନ୍ୟୁନ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଅଲଗା ଶିକ୍ଷକ ନିଯୁକ୍ତି ପାଇବେ କି? ତ ଦେଖନ୍ତୁ, ଆପଣଙ୍କର 20,000 ପୋଷ୍ଟ ବାହାରିଥିଲା, 28,000 RTI ଅନୁସାରେ ଦେଖାଉଥିଲା, 20,000 ପୋଷ୍ଟ କାଢ଼ିଲେ, ତା ଭିତରୁ 13,000 ସମଥିଙ୍ଗ ଫିଲ୍ଅପ୍ ହେଲା। ଏବେ ବି 7,000 ପୋଷ୍ଟ ଫାଙ୍କା ଅଛି। ତ ଆପଣଙ୍କ ପାଖରେ ଭ୍ୟାଲିଡ୍ ପ୍ରୁଫ୍ ଅଛି ଜେଟିଏସ୍ର ସେକେଣ୍ଡ ଫେଜ୍ ବାହାର କରିବା ପାଇଁ। ଆହୁରି ବି ନୋଟିସ୍ କାଢ଼ିଛନ୍ତି, ଯେଉଁଟାକି INPR କି 10,000 କାଢ଼ିବା ପାଇଁ। ବହୁତ ଭଲ ପ୍ରୁଫ୍ ଅଛି। ବାସ୍, ଆପଣଙ୍କର ଡିମାଣ୍ଡ ରହିଲେ ହିଁ ଆସିଯିବ ବହୁତ ଜଲ୍ଦି, ଆପଣମାନେ ଯଦି ଚାହିଁବେ। ଠିକା ପ୍ରଥା ଉଚ୍ଛେଦ, ଶ୍ରୀରାମଚନ୍ଦ୍ର କାଟରାମ ଯେଉଁଟାକି ଲେଖିଛନ୍ତି, ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କୁ କେବେଠାରୁ କେନ୍ଦ୍ରୀୟ ହାରରେ, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ପେର ଡିମାଣ୍ଡ ରହୁଛି, 4200 ଗ୍ରେଡ୍ ପେ ପ୍ରାଇମେରୀ ଟିଚରମାନଙ୍କୁ ତାର ଡିମାଣ୍ଡ ରହୁଛି। ତା ସହିତ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କରାଯାଏ। ଏଇଟା ନିହାତି ଗୋଟେ ଅନ୍ୟାୟ କଥା। ସବୁ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ ହେଇଗଲା, ସେଇଠି ହାଇସ୍କୁଲରେ ଉଠିଗଲା, କିନ୍ତୁ ପ୍ରାଇମେରୀ ଠିକା ପ୍ରଥା ରହିଗଲା। ତ ସେଇଟା କେବେ ଉଚ୍ଛେଦ କରାଯିବ, ଯେଉଁଟାକି ଆପଣମାନଙ୍କର ବିଜେପି ଗଭର୍ଣ୍ଣମେଣ୍ଟର ମ୍ୟାନିଫେଷ୍ଟୋ ଥିଲା, equal work for equal pay, sorry, equal pay for equal work। ତ ସମାନ କାମ ପାଇଁ ସମାନ ଦରମା, ସେଇଟା କେବେ ହେଉଛି ଦେଖିବା ବାକି ରହିଲା। ତ ଦେଖାଯାଉ କେବେ କ'ଣ ହେଉଛି ବା ଆନ୍ସର୍ ୟାର କ'ଣ ଆସୁଛି, ମନ୍ତ୍ରୀ ଦେଉଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ପୁଣି ଶ୍ରୀ ମଙ୍ଗୁ ଖିଲ, ସିଏ ବି ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଯେଉଁଟାକି କ୍ୱେଶ୍ଚନ୍ ପଚାରିଛନ୍ତି। ନେକ୍ସଟ ଶାରଦା ପ୍ରସାଦ ନାୟକ, ଖାଲି ପଦବୀ ପୂରଣ, ଜେଟିଏସ୍ ରିଲେଟେଡ୍ ଏଇଟା ରହୁଛି। ଜୁନିୟର ଟିଚର ସ୍କିମାଟିକ୍ ନିଯୁକ୍ତି ନିମନ୍ତେ ଉସେପା ମାଧ୍ୟମରେ ସାକ୍ଷାତକାର, ସାକ୍ଷାତକାର ତ ହେଇନଥିଲା, ଆପଣମାନଙ୍କର ଏଣ୍ଟ୍ରାନ୍ସ ହେଇଥିଲା। ଉକ୍ତ ଏଣ୍ଟ୍ରାନ୍ସ ନିମନ୍ତେ କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା? ବର୍ତ୍ତମାନ ସୁଦ୍ଧା ଉକ୍ତ ସାକ୍ଷାତକାରର ଫଳାଫଳ ଅନୁଯାୟୀ ସମ୍ପୂର୍ଣ୍ଣ ଖାଲିଥିବା ପଦବୀ ମଧ୍ୟରୁ ଅଦ୍ୟାବଧି କେତେ ନିଯୁକ୍ତି ଦିଆଯାଇଛି? 13,000 ତ ଦିଆଯାଇଛି, ସାର୍ ଆନ୍ସର୍ ଆସିବ 13,200 ସମଥିଙ୍ଗ। ଅବଶିଷ୍ଟ ଖାଲି ଥିବା ପଦବୀକୁ କେବେ ପୂରଣ କରାଯିବା ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି କି? ଅବଶିଷ୍ଟ ପଦବୀ କେବେ ପୂରଣ ହେବ? ଏହା ଉପରେ ଉକ୍ତ ପଦବୀକୁ ପୂରଣ ନିମନ୍ତେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କିଛି ନିର୍ଦ୍ଦେଶ ଅଛି କି? ଯଦି ହଁ, ତେବେ ତାର ଦ୍ୱୟ ପର୍ଯ୍ୟାୟ ନିଯୁକ୍ତି, ମାନେ ଆପଣଙ୍କର ସେକେଣ୍ଡ ଲିଷ୍ଟ କେବେ ଆସୁଛି, ସେଇ କଥା କ୍ୱେଶ୍ଚନ୍ ପଚରାଯାଇଛି। ତାର ଆନ୍ସର୍ କ'ଣ ଆସିବ ଦେଖିବା। ନେକ୍ସଟ ସୋଫିଆ ଫିରଦୋସ, ଯେଉଁଟାକି ଆପଣଙ୍କର କଟକର MLA ରହିଛନ୍ତି। କ୍ୱେଶ୍ଚନ୍ ଅଛି, whether the government has any plans to increase the salary of junior teacher in Odisha to align with their workload and responsibility. ତ ଜୁନିୟର ଟିଚର ସାଲାରୀ ଆପଣମାନେ ଜାଣିଥିବେ, 11,100 ସାଲାରୀ ଅଛି। କଟିକି ଆପଣମାନଙ୍କର 9,768 ମେ ବି ଆପଣଙ୍କର ସାଲାରୀ ଆସୁଛି। ତ ଏଇ ସାଲାରୀରେ ୱାର୍କଲୋଡ଼ ଆଉ ରେସ୍ପନ୍ସିବିଲିଟି, ଏତିକି ପଇସାରେ ଗୋଟେ ଟିଚର ରେସ୍ପନ୍ସିବିଲିଟି, ତାର ୱାର୍କଲୋଡ଼, ସେଇ ଅନୁସାରେ ସାଲାରୀ ଠିକ୍ ନାହିଁ।
ତ ସେଇଟାକୁ ମ୍ୟାନେଜ୍ କରିବା ପାଇଁ କେବେ ସାଲାରୀ ଇନକ୍ରିଜ୍ ହେଉଛି, ସେ ବିଷୟରେ କ୍ୱେଶ୍ଚନ୍ ପଚାରିଛନ୍ତି। ଯଦି ହେଉଛି, if so, what is the proposed timeline for, କେଉଁ ଟାଇମ୍ ଲାଇନ୍ରେ ସାଲାରୀ ହାଇକ୍ ହେଉଛି ଆଣ୍ଡ what percentage, କେତେ ପରସେଣ୍ଟେଜ୍ ହାଇକ୍ ହେବ? If not, what are the reasons for not addressing this demand despite repeating request from the teaching community? ୟାର ଆନ୍ସର୍ ବି ସେମ୍ ଆସିବ କି SSA ଅନୁସାରେ ଆପଣମାନଙ୍କର ସାଲାରୀ ଦିଆଯାଉଛି। ଡିମାଣ୍ଡ ବିନା କିଛି ବି ହେଇପାରିବନି, ନିହାତି ଆପଣମାନଙ୍କର ଷ୍ଟ୍ରାଇକ୍ ଦରକାର। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଅଛି, ପତି ପତ୍ନୀଙ୍କ ଏକ ସ୍ଥାନରେ କାର୍ଯ୍ୟ କରିବା, ଯେଉଁଟାକି ସ୍ପାଉସ୍ କେସ୍ରେ ଟ୍ରାନ୍ସଫର କଥା କୁହାଯାଇଛି। ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ମହିଳା ଓ ପୁରୁଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ପତି ପତ୍ନୀ କାର୍ଯ୍ୟ ଓ ଅବସ୍ଥାନ କରୁଥିବା ସ୍ଥାନକୁ ବଦଳି ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି? ଯଦି ଉତ୍ତର ହଁ, ସେ ଦିଗରେ ସରକାରଙ୍କ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କ'ଣ ଡିଟେଲ୍ସ ରହିଛି ସେ ବିଷୟରେ ୟାର ଆନ୍ସର୍ ବି ଆପଣମାନଙ୍କୁ ବିଧାନସଭାରେ ମିଳିବ। ତ ୟାର ଆନ୍ସର୍ ଆପଣମାନଙ୍କୁ 13 ତାରିଖ ଯେଉଁଟାକି ରହିଛି, ସେଦିନ 13 ତାରିଖ ପରେ ହିଁ ୟାର ଆନ୍ସର୍ ଆପଣମାନଙ୍କୁ ସଠିକ୍ରେ ମିଳିବ। ଆନ୍ସର୍ ଆସିଲେ ଆମେ ଏଇଟାକୁ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଜଣେଇବି କେଉଁଟାରେ କ'ଣ ଆନ୍ସର୍ ଆସିଲା। ତ ଭାବୁଛି ଭିଡ଼ିଓରେ ଯାହା ବି ଇନଫର୍ମେସନ୍ ଦେବାର ଥିଲା ଦେଇଦେଇଛି। ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।